Guys, welcome back to my another video. So guys, ପଛରେ ଦେଖିପାରୁଥିବେ କେତେ କାଦୁଅ। 3 ଦିନ 4 ଦିନ ହେଲା ଆମ ଏପଟେ ବର୍ଷା ହେଉଛି। ବର୍ଷାର ବନ୍ଦ ହେବାର ନାଁ ନାହିଁ, ଲଘୁଚାପ ହେଇଛି। ଏପଟେ ବି ମୁଁ ଆପଣମାନଙ୍କୁ ଦେଖେଇ କେତେ କାଦୁଅ ହେଇଛି ବାହାର। ତ ଆଜି ହେଉଛି କର୍ମାର ଭସାଣି ଦିନ, ମାନେ ଯେଉଁଟାକି ପାର୍ନା ବୋଲି କହନ୍ତି। ଖୁସି ଯାଇଛି, ଚାଲନ୍ତୁ ଦେଖିବା କ'ଣ ସବୁ କରୁଛି। ଦେଖନ୍ତୁ ଗାଇଜ୍, ମୁଁ ଫାଇନାଲି ଛତା ନେଇ ଆସିଛି। ବର୍ତ୍ତମାନ ବର୍ଷା ପାଇଁ ଡର ନାହିଁ। ଚାଲନ୍ତୁ ଯିବା ଖୁସି ପାଖକୁ, କ'ଣ ସବୁ କରୁଛି। ଧାନ କାଇଁ? ଚିହ୍ନ ଦେଇଛୁ ନା କ'ଣ ଚିହ୍ନ ଦେଇଛୁ? ହଁ, ଚାଲ। ସୋ ଗାଇଜ୍, ଦେଖନ୍ତୁ, ସିଏ ବର୍ତ୍ତମାନ ପାର୍ନା କରିସାରିଛି, ମାନେ ଅଧା ପ୍ରୋସେସ୍ କରିଛି, ବାକି ପ୍ରୋସେସ୍ ସବୁ ବାକି ଅଛି। କ'ଣ ପାଇଁ ନା ସିଏ ବର୍ତ୍ତମାନ ଆମର ଯେଉଁ ପ୍ରୋସେସ୍ ଅନୁସାରେ, ପାର୍ନା ପ୍ରୋସେସ୍ ଅନୁସାରେ ସିଏ ବର୍ତ୍ତମାନ ତାର ଯେଉଁ ମାନେ ସନ୍ତାନ ବୋଲି ଯାହାକୁ ମାନିକି ସିଏ ଯେଉଁଟା ପୂଜା କରିଥିଲା, ତାକୁ ବର୍ତ୍ତମାନ ସେ ଗାଧେଇ ସାରିଛି। ଗାଧେଇ ସାରିଲା ପରେ ଯେଉଁ ଆମର ମେନ୍ ପ୍ରୋସେସ୍ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯେଉଁ ପୂଜା କରାଯାଏ, ସେଇଟା ବର୍ତ୍ତମାନ ବାକି ଅଛି। ତାକୁ ଯେଉଁ ସେ ଧାନଟା ନେଇଥିଲା, ସିଏ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହିସାବରେ ଆମେ ମାନିକି ଚଳିଥାଉ। କ'ଣ ପାଇଁ ନା ତିନୋଟି ଧାନ କେରା ଥିବା ବାଲା ଧାନ ହିଁ ନେଇକି ପୂଜା କରାଯାଇଥାଏ। ଆଉ ସେଇଟା ବର୍ତ୍ତମାନ ସେ ନେଇକି ଯାଉଛି। ସେଇଠି କେମିତି କ'ଣ କରନ୍ତି, ମୁଁ ଆପଣମାନଙ୍କୁ ସେଇଠି ଦେଖେଇଦେବି। ତ ଗାଇଜ୍, ଦେଖନ୍ତୁ, ଏବେ ଗୋଟେ ପତ୍ର ନେବା ପାଇଁ ପଡ଼େ, ଯେଉଁଟାକି ନାଁ ହେଉଛି ସାରୁ ପତ୍ର। କ'ଣ ପାଇଁ ନା ସାରୁ ପତ୍ରର କାମ କ'ଣ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସିଏ ତା ମନ ପସନ୍ଦର ଗୋଟେ ବାଛିକି ନେବ ସାରୁ ପତ୍ର। ଦେଖନ୍ତୁ, ସିଏ ବର୍ତ୍ତମାନ ସାରୁ ପତ୍ର ନେଇ ଆସିଛି। ଆଉ ଗୋଟେ ପତ୍ର ବି ଦରକାର ହେବ, ସେଇଟା ମୁଁ ଟିକେ ପରେ ଦେଖେଇ ଦେଉଛି। ଆଉ ଗୋଟେ ପତ୍ର ହେଉଛି ଏଇଟା। ଏଇଟା ନାଁ ହେଉଛି ଜହ୍ନି ପତ୍ର। ଜହ୍ନି ପତ୍ରର କାମ କ'ଣ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ସିଏ ବର୍ତ୍ତମାନ ଜହ୍ନି ପତ୍ର କଲେକ୍ଟ କରିସାରିଛି। ଇଏ ହେଉଛି ଜହ୍ନି ପତ୍ରର କାମ। ଜହ୍ନି ପତ୍ରରେ ବର୍ତ୍ତମାନ ତାର ଗୋଟିଏ ବ୍ୟାକଗ୍ରାଉଣ୍ଡ ତିଆରି କରାଯିବ। ଭଲ ସୁନ୍ଦର ଭାବରେ ସବୁଜ କଲର୍ର ହିଁ ମାନିକି ଦିଆଯାଏ। ଏଇଠି ଆପଣଙ୍କ ମନ ପସନ୍ଦର ଆପଣମାନେ ମାନେ ଯେମିତି ଚାହିଁବେ ସେମିତି ମର୍ଜି ହିସାବରେ ଆପଣମାନେ ଝୋଟି ଦେବେ, ସ୍ପେଶାଲି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆରାଧନା କରିକି। ବର୍ତ୍ତମାନ ପାର୍ନା ପୂଜା ସରିଯାଇଛି, ଏବେ ହେବ ପେଟ ପୂଜା, ଯେଉଁଟାକି ଖୁସି ପାଇଁ ପାର୍ନା, ପଖାଳ ଭାତରେ ପଖାଳ ଡାଲି। ଖୁସିର ଖାଇବା ସରିବା ପରେ ତାପରେ ଆମେ ଚାଲିଲୁ ଭସାଣି କରିବା ପାଇଁ। ସବୁତକ ସାମାନ ନେଇକି ଚାଲିଲୁ, ଫୁଲ ଆଉ ଯେତେ ସବୁ ପତ୍ର ଆଣିଥିଲୁ, ଧାନ କରା ସବୁ ନେଇକି ଚାଲିଲୁ ଭସାଣି କରିବା ପାଇଁ। ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ପାର୍ନାର ଯେଉଁ ଶେଷ ଭସାଣି, କର୍ମାର ଶେଷ ଭସାଣି ବର୍ତ୍ତମାନ କରିବା ପାଇଁ ଯାଉଛୁ। ଦେଖନ୍ତୁ, ଖୁସି ବି ସେପଟେ ଚାଲିଛି। ଆଉ ଏଠି କ'ଣ କରନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆମ ନଲେଜ ହିସାବରେ ଆମେ ଯେତିକି ଜାଣିଛୁ ସେତିକି କରିବୁ। ଆପଣମାନଙ୍କୁ ଯଦି କିଛି ଏକ୍ସଟ୍ରା ଜଣାଥାଏ, ନିହାତି କମେଣ୍ଟ କରିକି ଜଣାଇବେ। କେଉଁ ଜାଗାରେ ନେଇଥିଲା ମୁଁ ଠିକ୍ଟା ଜାଣିନି, ସିଏ ହିଁ ଆସିଥିଲା। ଚାଲ, ଫାଇନାଲି କମ୍ପ୍ଲିଟ୍।